Hello and welcome to the channel. ଆଜିର ଟପିକ୍ ଆମର ରହୁଛି ଏବଭ୍ ଆଉ ଓଭର୍ ମଧ୍ୟରେ କ'ଣ ଫରକ ରହିଛି, ସେଇଟାକୁ ଆମେ ଦେଖିବା। ଆମେ ଜାଣିଛେ ଯେ ଏବଭ୍ର ଅର୍ଥ ହେଉଛି ଉପରେ, ଓଭର୍ର ଅର୍ଥ ମଧ୍ୟ ଉପରେ। ବୁଝିଗଲା ତ? ତାହେଲେ ଏଠି କ'ଣ ଟିକେ ଟିକେ ଫରକ ରହିଛି, ତା ବିଷୟରେ ଦେଖିଦେବା। Both words mean higher than. ଦୁଇ ଜଣଙ୍କର ଅର୍ଥ ହାୟର ଦାନ୍ ଅର୍ଥାତ୍ ଉପରେ, but they are used in different situations. ଏକୁ ବହୁତ ଅଲଗା ଅଲଗା ଜାଗାରେ ବ୍ୟବହାର କରାଯାଉଛି ଯେ ସେ ସିଚୁଏସନ୍ ଗୁଡ଼ା କ'ଣ, ଯେଉଁ ଜାଗାରେ କି ଓଭର୍ ଲାଗିବ, ଏବଭ୍ ଲାଗିବ ନାହିଁ। ଏବଭ୍ କିଛି ଜାଗାରେ ଲାଗିବ ଯେଉଁଠି ଓଭର୍ ଲାଗିବ ନାହିଁ। ସେଇଟା ଯଦି ଆମେ ଜାଣିବା, ତାହେଲେ ଆମର ବହୁତ ଗୁଡ଼ିଏ ଗ୍ରାମାଟିକାଲ ମିଷ୍ଟେକ୍ ଠିକ୍ ହେଇଯିବ। ବେସିକ୍ ମିନିଂ ଏମାନଙ୍କର ହେଉଛି ହାୟର ଲେବୁଲ୍ ବା ପୋଜିସନ୍, ଉଚ୍ଚ ସ୍ତରକୁ ଏ ବୁଝାଉଛି। କିଏ? ଏବଭ୍। ଓଭର୍ କିନ୍ତୁ ବୁଝେଇବ କାହାକୁ ନା କଭରିଂ, କିଛି ଜାଗାକୁ ଘୋଡ଼େଇ ଦେବା, ମୁଭମେଣ୍ଟ ଅର୍ଥାତ୍ ଗତି ବିଷୟରେ କହିବା ବା ନମ୍ବର୍ସ ବା ସଂଖ୍ୟା ବିଷୟରେ କହିବା। କଣ୍ଟାକ୍ଟ କଥା ଯଦି ଆମେ କହିବା, ତାହେଲେ ଛୁଇଁବା, ଅର୍ଥାତ୍ ନୋ କଣ୍ଟାକ୍ଟ ମାନେ ଛୁଇଁ ନଥାଏ। ଆଉ ଓଭର୍ ଲଗାଇବା ଯେଉଁଠିକି ସେ ଛୁଇଁ ପାରେ ବା କଭର୍ ହେଇପାରେ, ଘୋଡ଼େଇ ହେଇପାରେ। ଆଚ୍ଛା, ମୁଭମେଣ୍ଟ ବିଷୟରେ ମାନେ ଗତି ବିଷୟରେ ଦେଖିବା, ତାହେଲେ ଏବଭ୍କୁ ଆମେ ସେଇଠି ୟୁଜ୍ କରିବା ଯେଉଁ ଜାଗାରେ କି ସ୍ଥିର ଥିବ, ୟୁଜୁଆଲି ଷ୍ଟାଟିକ୍। ଆଉ ଓଭର୍ ଯଦି କହିବା ଆମେ, ତାହେଲେ ଅଫନ୍ ଇମ୍ପ୍ଲାଇଜ୍ ମୁଭମେଣ୍ଟ ଆକ୍ରସ୍, ମାନେ ଗତିଶୀଳ। ବୁଝିଲ? ଉପରେ ତ ଥିବ ବା ଗତିଶୀଳ ହେଉଥିବ, ମୁଭ୍ କରୁଥିବ। ଓଡ଼ିଆ ମିନିଂ ଦେଖିବା ତାହେଲେ ଉପରେ, ଏବଭ୍ର ଅର୍ଥ ହେଲା ଉପରେ କିନ୍ତୁ ଛୁଇଁ ନଥିବ। ଓଭରର ଅର୍ଥ ହେଉଛି ସେଇ ଉପର ଦେଇ ଯାଉଥିବ ବା ଅଧିକ ତାଠୁ ଟିକେ ବା ଘୋଡ଼େଇ ହେଉଥିବ। ବୁଝିଲା ତ? କିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ ମଧ୍ୟ ତାକୁ କ୍ଲିଅରଲି ବୁଝିପାରିବା। ଏବଭ୍ର ଅର୍ଥ ହେଉଛି ଉଚ୍ଚରେ ବା ଉପରେ। ୟୁସେଜ୍ ଦେଖ। We use above when something is at a higher level than something else. ଜଣଙ୍କ ଠାରୁ ଆଉ ଗୋଟେ ହାୟର ଲେବୁଲ୍ ଉପରେ ଥିବ, but not directly touching it. କିନ୍ତୁ ଏହାକୁ ଛୁଁ ନଥିବ, ତାଠୁ ଉପର ଲେବୁଲ୍ରେ ଥିବ। It often focuses on the position, ଅର୍ଥାତ୍ ସ୍ଥାନ ବିଷୟରେ ଫୋକସ୍ କରିଥାଏ, relative to a vertical scale. ତେଣୁ ଭର୍ଟିକାଲ ସ୍କେଲ୍ ଅପେକ୍ଷା ଦେଖିବା, ତାହେଲେ ଇଏ ସ୍ଥାନକୁ ଦେଖାଇଥାଏ। ତାହେଲେ କି କନସେପ୍ଟ ହେଉଛି ଏହାର ଯେ higher than but not necessarily directly vertical. ବୁଝିଲା ତ? ପୁରା ସିଧା ତ ମୁଣ୍ଡ ଉପରେ ନୁହଁ, ଆଗ ଏପଟ ସେପଟ ଟିକେ ହେଇପାରେ। ଯେତେବେଳେ ଗୋଟିଏ ଜିନିଷ ଅନ୍ୟ ଏକ ଜିନିଷ ଠାରୁ ଉଚ୍ଚରେ ଥାଏ କିନ୍ତୁ ତାହାକୁ ଛୁଇଁ ନଥାଏ, ସେତେବେଳେ ଏବଭ୍ ବ୍ୟବହାର କରାଯାଏ। ଏହା ସାଧାରଣତଃ ଏକ ସ୍ତର ଅର୍ଥାତ୍ ଲେବୁଲକୁ ବୁଝାଏ। ବୁଝିପାରିଲ ତ? ଏକ୍ଜାମ୍ପଲ୍ସ ଦେଖ। The clock is above the painting. ଘଣ୍ଟାଟି ଚିତ୍ର ଉପରେ ଅଛି, ଅର୍ଥାତ୍ ଯେଉଁ ଚିତ୍ର ଉପର କାନ୍ଥରେ ଟଙ୍ଗା ଯାଇଛି। ଚିତ୍ର ଉପର କାନ୍ଥରେ ଟଙ୍ଗା ଯାଇଛି, ତଳେ ଘଣ୍ଟାଟି ଅଛି। ବୁଝିଲ ତ? ନା, ଚିତ୍ର ଉପରେ ରହିଛି, ଘଣ୍ଟାଟି ଚିତ୍ରର ଉପରେ ରହିଛି, କିନ୍ତୁ ସେମ୍ କାନ୍ଥରେ ହିଁ ଅଛି। ତେଣୁ କିଏ କାହାକୁ ଲାଗୁନାହାନ୍ତି, ଟିକେ ଛାଡ଼ିକି ଅଛି। His head was above the water. ତାଙ୍କ ମୁଣ୍ଡ ପାଣି ଉପରେ ଥିଲା, ଅର୍ଥାତ୍ ପାଣିର ଯେଉଁ ସ୍ତର ଅଛି ତାର ଉପର ଲେଭେଲ୍। ତାମାନେ ତାଙ୍କ ପାଣି ଆଉ ତାଙ୍କ ମୁଣ୍ଡ କେହି କାହାକୁ ଟଚ୍ କରୁନାହାନ୍ତି, ଅଲଗା ଅଲଗା ଅଛନ୍ତି। ଆଚ୍ଛା, ଓଭର କଥା ଯଦି ଆମେ କହିବା, ତାହେଲେ ତାରି ଉପର ଦେଇକି ବା ଘୋଡ଼ାଇବା ବା ଅଧିକ କଥା ଆମେ କହିବା। ଅର୍ଥାତ୍ we use over when something is directly above something else, often implying movement across it or covering it completely. It is also used for numbers to mean more than. ଅର୍ଥାତ୍ ଯେତେବେଳେ କୌଣସି ଜିନିଷ ଅନ୍ୟ ଏକ ଜିନିଷ ଉପରେ ଗତି ଉପର ଦେଇକି ଗତି କରୁଥାଏ କିମ୍ବା କୌଣସି ଜିନିଷକୁ ଘୋଡ଼ାଇ ରଖେ, ସେତେବେଳେ ଓଭର ବ୍ୟବହାର ହୁଏ। ସଂଖ୍ୟା କ୍ଷେତ୍ରରେ ଅଧିକ ବୁଝାଇବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଆଚ୍ଛା, ମୁଭମେଣ୍ଟ ପାଇଁ, ଗତି ପାଇଁ ଆମେ କ'ଣ ଏକ୍ଜାମ୍ପଲ୍ ନେବା ନା the plane flew over the city. ଉଡ଼ାଜାହାଜଟି ସହର ଉପର ଦେଇ ଉଡ଼ିଗଲା। ଆଉ ଉଡ଼ାଜାହାଜ ତ ଗୋଟିଏ ଜାଗାରେ ରହିବନି, ସେ ଉଡ଼ି ଉଡ଼ି ଚାଲିବ, କିନ୍ତୁ ଆମ ମୁଣ୍ଡ ଉପରେ ଦେଇ ଯାଉଛି। କିନ୍ତୁ ଷ୍ଟ୍ରେଟ୍ ମୁଣ୍ଡ ଉପରେ ତ ନୁହଁ, ଆମ ଉପର ଦେଇ ଗଲା, ଟିକେ ଘୁଞ୍ଚିକି ପୁରା ସହର ଉପରେ ଦେଇ ଗଲା। Put a blanket over the baby. ଘୋଡ଼ାଇବା ଅର୍ଥରେ ଯଦି ଆମେ ନେବା, ତାହେଲେ ପିଲା ଉପରେ ଖଣ୍ଡେ କମ୍ବଳ ଘୋଡ଼ାଇ ଦିଅ। ବୁଝିଲା ତ? ଆଚ୍ଛା, ନମ୍ବର କଥା ଯଦି ଆମେ କହିବା, ସଂଖ୍ୟା ଯଦି କହିବା, ତାହେଲେ he is over 50 years old. ତାହେଲେ ତାଙ୍କୁ 50 ବର୍ଷରୁ ଅଧିକ। ବୁଝିଗଲା ତ?
ଇଏ ହେଲା ଏବଭ୍ ଆଉ ଓଭର ଭିତରେ ପାର୍ଥକ୍ୟ। ଲାଷ୍ଟକୁ ଟିକେ ସାରାଂଶ ଦେଖିଦେବା ଆମେ। ସମରି ଅଫ୍ ଡିଫରେନ୍ସେସ୍। ପାର୍ଥକ୍ୟର ସାରାଂଶ ଏଇଆ ରହିଲା ଯେ if you can say more than, ଅର୍ଥାତ୍ ଯଦି ତୁମେ କହୁଛ ଯେ ଅଧିକ କହିବା ପାଇଁ ଚାହୁଁଛ, ତାହେଲେ ଓଭର ୟୁଜ୍ କରିବ, ଅର୍ଥାତ୍ ଓଭର 100 ପିପୁଲ୍, ଅର୍ଥାତ୍ 100 ଲୋକରୁ ଅଧିକ। If something is moving across, ଯଦି କୌଣସି ଜିନିଷ ଗତି କରୁଛି, ତାହେଲେ ଆମେ ଏଠି ଓଭର ଲଗାଇବା। ଜମ୍ପ ଓଭର the wall, ତାମାନେ ଆମେ ଜମ୍ପ କଲେ, ମୁଭମେଣ୍ଟ କଲେ କାନ୍ଥ ଉପରେ ଦେଇକି, ବୁଝିଲ ତ? ତାହେଲେ କାନ୍ଥ ଉପରେ ଦେଇକି ଡେଇଁ ଯାଅ। If something is just at a higher position on a wall or list, ଯଦି କେବଳ ଉଚ୍ଚ ସ୍ଥାନରେ ଅଛି ବୋଲି ଯଦି ଆମେ କହୁଛେ, ତାହେଲେ ସେଇଥିରେ ଆମେ ଏବଭ୍ ଲଗେଇବା। ବୁଝିହେଉଛି ତ? ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିବା ପାଇଁ ସାହାଯ୍ୟ କରିଥିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ଆମକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆମର ଦର୍ଶକ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ଭଲ ଲାଗିବ, ଆମକୁ ସାହାଯ୍ୟ ମଧ୍ୟ ହେବ। ଏବଂ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଥାଏ, ତାହେଲେ ଆପଣମାନେ ତାକୁ ହାଇପ୍ କରିପାରିବେ, ସୁପର thanks ମଧ୍ୟ ନେଇପାରିବେ, ଆମକୁ thank you ମଧ୍ୟ ଜଣାଇ ପାରିବେ, ଆମକୁ ସପୋର୍ଟ କରିପାରିବେ। ହାଇପ୍ ବଟନରେ ପ୍ରେସ୍ କରିକି ଚ୍ୟାନେଲକୁ, ଭିଡ଼ିଓକୁ ଆହୁରି ଆଗକୁ ନେଇପାରିବେ, ଆମକୁ ମୋଟିଭେସନ୍ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much.